ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟକୁ ନିଅନ୍ତୁ, ଯେଉଁ ବୈଜ୍ଞାନିକମାନେ ଅଛନ୍ତି ସେମାନଙ୍କ ଭିତରେ ପ୍ରେମ, ଜ୍ଞାନ ଅଛି, ଭକ୍ତି ଅଛି, ପ୍ରେମ ଅଛି। ବହୁତ ଦୂରକୁ ଯିବି ନାହିଁ, ଚନ୍ଦ୍ରାୟନ 3ର ଯେଉଁ ବୈଜ୍ଞାନିକମାନେ ସେଥିରେ ଏତେ କୃତକାର୍ଯ୍ୟ ହେଲେ, ଆମେ ଖବରକାଗଜରେ ପଢ଼ିଲେ, ଟିଭିରେ ଦେଖିଲେ ଯେ ସେମାନେ ମନ୍ଦିରକୁ ଯାଇ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ। ହଁ, ଠାକୁରଙ୍କୁ ପ୍ରାର୍ଥନା କରିବା ଯେ ପ୍ରେମର ଚରମ ସୀମା ଉତ୍କର୍ଷ ତାହା ନୁହେଁ, କିନ୍ତୁ ସେମାନଙ୍କ ପାଖରେ ଜ୍ଞାନ ଅଛି, ସେମାନଙ୍କ ପାଖରେ ଭକ୍ତି ଅଛି। ଆମେ ଗୋଟିଏ କଥା ଜାଣିପାରିବା, ଯିଏ ଯଥାର୍ଥ ଜ୍ଞାନୀ ତା ହୃଦୟରେ ଭକ୍ତି ଥାଏ, ଏବଂ ଯଥାର୍ଥ ଜ୍ଞାନୀ ସିଏ ହେଇପାରିବ ଯାହାର ହୃଦୟରେ ପ୍ରେମ ହିଁ ଥାଏ। ପ୍ରେମର ସୃଷ୍ଟି ହେଇଥାଏ ଭକ୍ତିର ମାର୍ଗ, ଏବଂ ଭକ୍ତିର ଏଇ ଯେଉଁ ମାର୍ଗର କଥା ମୁଁ କହିଲି, ତାହା।